ମମତା ବାନାର୍ଜୀଙ୍କ କଥା ଶୁଣି ତାତିଲେ ଓଡ଼ିଶାର ବିଜେପି କର୍ମୀ। ଦେଶକୁ ଶେଷ କରିଦେବ ବିଜେପି, ଆଉ ପସ୍ତାଇବେ ଲୋକେ ବୋଲି କହିଲେ ବଙ୍ଗଳା ଦିଦି ମମତା। ସବୁଆଡ଼େ ହିଂସା ଓ ଦଙ୍ଗା କରୁଛି ବିଜେପି ସରକାର। କଟକରେ ଏମିତି ପରିସ୍ଥିତି ପାଇଁ ବିଜେପି ଦାୟୀ ବୋଲି କହିଲେ ମମତା ବାନାର୍ଜୀ। ତେବେ ବିଜେପିକୁ କଲିକତା ଦିଦିଙ୍କ ବାକ୍ୟବାଣ ଶୁଣି ତାତିଲେ ଓଡ଼ିଶାର ବିଜେପି କର୍ମୀ। ଅବେଳାରେ ଦିଦିଙ୍କ ପାର୍ଟିରୁ ଏବେ ଭାଇଚାରାର କଥା ଶୁଣିବାକୁ ମିଳୁଛି। କୁଆଡ଼େ ସବୁ ଜାଗାରେ ସାମ୍ପ୍ରଦାୟିକ ହିଂସା କରୁଛି ବିଜେପି ସରକାର। ଯେଉଁ ରାଜ୍ୟରେ ବିଜେପି ସରକାର ଗଢୁଛି, ସେହି ରାଜ୍ୟକୁ ଅଶାନ୍ତ କରିଦେଉଛି। ହଁ ଦର୍ଶକ ବନ୍ଧୁ, କଟକ ଆଜି ଜଳୁଛି ଆଉ କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି ଓ ଜାଣିଛନ୍ତି। ସେପଟେ କଟକ ଘଟଣା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମମତା କହିଛନ୍ତି ଯେ ମୁଁ ଦୁଃଖର ସହ କହୁଛି ଯେ ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏଭଳି ଅହଙ୍କାର ସରକାର କେବେ ଦେଖିନାହିଁ। ବିଜେପି ମନେ ରଖିବା ଦରକାର ଯେ ଆଜି କ୍ଷମତା ଅଛି, କିନ୍ତୁ କାଲିକି ନଥିବ। କୌଣସି ଜିନିଷ ସ୍ଥାୟୀ ନୁହେଁ ବୋଲି କହିଛନ୍ତି ମମତା। ଆଉ ଏବେ ଯାହା ଓଡ଼ିଶାର ବିଜେପି କର୍ମୀଙ୍କ ଦେହରେ ନିଆଁ ଲଗାଇ ଦେଇଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ବିଜେପି ମନ୍ତ୍ରୀ ତାର କଡ଼ା ଜବାବ ଦେଇଛନ୍ତି। ଏହି ବିପକ୍ଷରେ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମମତାଙ୍କୁ ଆଇନ ଦେଖାଇ କଡ଼ା ଜବାବ ଦେଇଛନ୍ତି ଆଉ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି। ତେଣୁ ମମତା ନିଜ କଥା ବୁଝନ୍ତୁ, କାରଣ କଟକରେ ଯାହା ଘଟିଲା ସେଟା ଗୋଟେ ଦୁର୍ଘଟଣା ଥିଲା। ସରକାର ଏହାକୁ ନିୟନ୍ତ୍ରଣକୁ ଆଣିଛନ୍ତି। କଟକର ପରିସ୍ଥିତି ଓ କଟକର ପରିବେଶ ଆଗରୁ ଯେଉଁଭଳି ଥିଲା, ଏବେ ସେହିଭଳି ଶାନ୍ତି ଅଛି। ଶାନ୍ତି ଥିବା କଟକକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କଥାରେ ଅଛି, ଗୋଦଡ଼ି ଲୋ, ତୋ ନିଜ ଗୋଡ଼କୁ ତୁ ନିଜେ ଅନା। ହଁ ଦର୍ଶକ ବନ୍ଧୁ, ଏକଥା ନ ସରୁଣୁ ପଶ୍ଚିମବଙ୍ଗରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଜଣେ ଡାକ୍ତରୀ ଛାତ୍ରୀଙ୍କୁ ପଶ୍ଚିମବଙ୍ଗର କିଛି ଯୁବକ ଦୁଷ୍କର୍ମ କରୁଥିବାର ଖବର ସାମ୍ନାକୁ ଆସିଛି, ଆଉ ଯାହାକୁ ନେଇ ମମତାଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। କାରଣ ଆଜି ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ତେଣୁ ମମତାଙ୍କ ଠାରୁ ଓଡ଼ିଶାବାସୀ କିଛି ବି ଟିପ୍ପଣୀ ଆଶା କରୁନାହାନ୍ତି। ସରକାରଙ୍କ ଉପରେ ଓଡ଼ିଶାବାସୀଙ୍କ ବିଶ୍ୱାସ ରହିଛି, କିନ୍ତୁ ମମତା ବାନାର୍ଜୀ ଜାଣି ଶୁଣି ଓଡ଼ିଶାକୁ ବଦନାମ କରିବାକୁ ଚାହୁଁଛନ୍ତି। ତେବେ ଓଡ଼ିଶାର ଭାଷା ସଂସ୍କୃତିକୁ ବଦନାମ କରିବାକୁ ସେ କୌଣସି ବି ସୁଯୋଗ ଛାଡୁନାହାନ୍ତି। ତେଣୁ ଦିଦିଙ୍କ ଉପରେ ଏବେ ଜନତା ମଧ୍ୟ ବିରକ୍ତି ହୋଇଛନ୍ତି।